ଦମଦାର ପ୍ରଦର୍ଶନ କରି ଆଇପିଏଲ୍ 2022 ଟାଇଟଲ୍ ନିଜ ନାମରେ କରିଛି ଗୁଜରାଟ ଟାଇଟନ୍ସ। ଦଳର ସମସ୍ତ ଖେଳାଳି ଅତି ସୁନ୍ଦର ପ୍ରଦର୍ଶନ ଜାରି ରହିଥିବା ବେଳେ ଜଣେ ଖେଳାଳି ଦଳ ପାଇଁ ଚିନ୍ତାର କାରଣ ପାଲଟିଥିଲେ। ବାରମ୍ବାର ସୁଯୋଗ ପାଇବା ପରେ ମଧ୍ୟ ନିଜକୁ ପ୍ରମାଣ କରିବାରେ ଫେଲ୍ ମାରିଛନ୍ତି ଏହି ଖେଳାଳି। ଫଳରେ ତାଙ୍କ କ୍ୟାରିୟରକୁ ନେଇ ଉଠିଛି ଏବେ ପ୍ରଶ୍ନବାଚୀ। ଗୁଜରାଟ ଟାଇଟନ୍ସ ପକ୍ଷରୁ ଖେଳୁଥିବା ମ୍ୟାଥ୍ୟୁ ୱେଡ୍‌ଙ୍କୁ ନେଇ ଟିମ୍ ମ୍ୟାନେଜମେଣ୍ଟ ଚିନ୍ତାରେ ପଡ଼ିଛି। ସମ୍ପୂର୍ଣ୍ଣ ସିଜନରେ 10ଟି ମ୍ୟାଚ୍ ଖେଳି ମାତ୍ର 157 ରନ୍ କରିବାରେ ସଫଳ ହୋଇଛନ୍ତି ୱେଡ୍। ଫଳରେ ଆଗାମୀ ସିଜନ ପାଇଁ ଦଳ ତାଙ୍କୁ ଜାଗା ଦେବ କି ନାହିଁ, ସେ ନେଇ ମଧ୍ୟ ଏକ ବଡ଼ ଆଶଙ୍କା ସୃଷ୍ଟି ହୋଇଛି। ଲଗାତାର ଖରାପ ପ୍ରଦର୍ଶନ ଯୋଗୁଁ ଖେଳ ଅଧାରେ ହାର୍ଦ୍ଦିକ ତାଙ୍କୁ ପ୍ଲେଇଂ 11ରେ ବାଦ୍ ଦେଇଥିଲେ। ତେବେ ପରେ ପୁଣି ଥରେ ଦଳକୁ ଫେରିବା ପରେ ମଧ୍ୟ କିଛି ବି କମାଲ କରିପାରି ନାହାନ୍ତି ୱେଡ୍। ଯାହାଫଳରେ ତାଙ୍କ କ୍ୟାରିୟର ଏବେ ବିପଦ ମୁହଁକୁ ଠେଲି ହୋଇଛି। ତେବେ ଏଭଳି ଦୁର୍ବଳ ପ୍ରଦର୍ଶନ ପରେ ଆଗାମୀ ସିଜନରେ ଦଳ ତାଙ୍କୁ ରିଟେନ୍ କରିବ କି ନାହିଁ, ସେ ଉପରେ ପ୍ରଶ୍ନବାଚୀ ଉଠିଛି। ମ୍ୟାଥ୍ୟୁ ୱେଡ୍ 11 ବର୍ଷ ପରେ ଚଳିତ ବର୍ଷ ଆଇପିଏଲ୍‌କୁ କମ୍ବ୍ୟାକ୍ କରିଥିଲେ। 2021 ପରେ ଏହି ସିଜନରେ ଗୁଜରାଟ ତାଙ୍କୁ 2.40 ଲକ୍ଷ ଟଙ୍କାରେ ଦଳରେ ସାମିଲ କରିଥିଲା। କିନ୍ତୁ କୌଣସି ଚମତ୍କାର କରିବାରେ ସେ ସମ୍ପୂର୍ଣ୍ଣ ବିଫଳ ରହିଛନ୍ତି। ତେବେ ଏହି ପ୍ରଦର୍ଶନ ପାଇଁ ଆଉ କେତେ ବର୍ଷ ଅପେକ୍ଷା କରିବାକୁ ପଡ଼ୁଛି, ତାହା ଦେଖିବାକୁ ବାକି ରହିଲା। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ କ'ଣ ମ୍ୟାଥ୍ୟୁ ୱେଡ୍ ଆଗାମୀ ଆଇପିଏଲ୍ 2023ରେ ଖେଳିବେ କି ନାହିଁ? ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।